ବେଆଇନ ମାଟି ମୋରମ ଓ ବାଲି ଚାଲାଣକୁ ବନ୍ଦ କରିବା ଦାବିରେ ଆମ୍ବପୁଆସ୍ଥିତ ଖଣି ବିଭାଗ ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଆଗରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଧାରଣା ଦିଆଯାଇଛି। ଏହା ସହ ଖଣି ଅଧିକାରୀଙ୍କ ବିରୋଧରେ ବିଷୋଦ୍ଗାର କରାଯିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। କରାପଲ୍ଲୀ, ବିକ୍ରମପୁର, ପଣ୍ଡିତ ଗାଁ, ପାର୍ବତୀପୁର, ବର୍ଜିସପେଣ୍ଠ, ପାଲୁର, ଆର୍ମି ରୋଡ ଓ ଶାସନପଦର ସମେତ ଗୋପାଳପୁର ଅଞ୍ଚଳର ବିଭିନ୍ନ ସ୍ଥାନରୁ ବେଆଇନ ଭାବେ ମାଟି ଓ ମୋରମ ଉତ୍ତୋଳନ କରାଯାଇ ବାହାରେ ବିକ୍ରି କରାଯାଉଛି। ଏହାଦ୍ୱାରା ରାଜସ୍ୱ କ୍ଷତି ସହ ପରିବେଶ ଓ ଲୋକଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। ଖଣି ବିଭାଗର କିଛି ଅଧିକାରୀ ଓ ସ୍ଥାନୀୟ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସଲାସୁତରା ପାଇଁ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେଉନି। ରାତିରେ ବେଆଇନ ଭାବେ ବାଲି ଚାଲାଣ ହେଉଛି। ବ୍ରହ୍ମପୁର ଖଣି ବିଭାଗର ଅଧିକାରୀମାନଙ୍କ କାର୍ଯ୍ୟକଳାପର ତଦନ୍ତ ଏବଂ ବେଆଇନ ଖଣିଜ ଚାଲାଣରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ନଚେତ୍ ହାଇକୋର୍ଟର ଦ୍ୱାରସ୍ଥ ହେବାକୁ ଯୁବ ସଭାପତି ନୀଳକଣ୍ଠ ରେଡ୍ଡି ମତ ରଖିଛନ୍ତି। ଜିଲ୍ଲା ସମ୍ପାଦକ ଆଦିତ୍ୟ ରଥ, ଯୁବ ଉପସଭାପତି ଶିବ ରେଡ୍ଡି, ବ୍ଲକ ସଭାପତି ରାଜକୁମାର ସାହୁ, ଆଇନଜୀବୀ ସତୀଶ ପାତ୍ର ଓ ଅନ୍ୟାନ୍ୟ କର୍ମୀଗଣ ଉପସ୍ଥିତ ଥିଲେ।
ଆପଣ ପରିଚୟ?
ନୀଳକଣ୍ଠ ରେଡ୍ଡି, ଗଞ୍ଜାମ ଜିଲ୍ଲା ଯୁବ ସଭାପତି, ଆମ୍ ଆଦମୀ ପାର୍ଟି।
ଆମେ ଆଜି ଧାରଣା ଦେଇଛନ୍ତି ଖଣି ବିଭାଗ ଅଫିସ ଆଗରେ, କେମିତି କଣ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଆଜି ଆମେ ଦେଇଛୁ। ଭାରି ଦୁଃଖର କଥା, ଖଣି ବିଭାଗର ଯିଏ ସବୁ ଅଧିକାରୀ ଅଛନ୍ତି, ତଳ ସ୍ତରର, ଉପର ସ୍ତର, ସମସ୍ତଙ୍କୁ ମୁଁ ପୂର୍ବରୁ ବହୁତ ଦିନ ହେଲାଣି ଯୋଗାଯୋଗ କରିବାରେ ଅଛି, କିନ୍ତୁ ସେମାନଙ୍କର ମାନେ ଦାୟିତ୍ୱ, ରେସ୍ପନ୍ସ ସେମାନେ ଭୁଲି ଯାଇଛନ୍ତି। ଯେ ଯଦି କୋଉଠି ଚୋରା ମାଟି ଚାଲିଛି, ବନ୍ଧ ଖୋଳିକି ହଉ କି ବାଲି ହଉ କି ଆପଣ ଦେଖିବେ ପାହାଡ଼ କୋଉଠି ଖନନ ଯାହା ବି ଚାଲିଛି, ଗୋପାଳପୁର ଏରିଆ, ସାରା ଗଞ୍ଜାମରେ ଚାଲିଛି, କିନ୍ତୁ ଗୋପାଳପୁର ଯେହେତୁ ଫୋକସରେ ମୁଁ ଅଛି, ଗୋପାଳପୁର ଏରିଆ କଥା କହୁଛି। ଚାଲିଲା ପରେ ସେମାନଙ୍କୁ ଯଦି ଆମେ ଜଣାଉଛୁ, ଇନଫର୍ମେସନ୍ ଦଉଛୁ, କିନ୍ତୁ ସେମାନଙ୍କର କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଏଇଠୁ କମ୍ପ୍ଲିଟଲି ଜଣାପଡ଼ୁଛି ସେମାନେ ସମସ୍ତେ ମିଳିତ ଭାବରେ ଅଛନ୍ତି, ନେତା, ସରକାରୀ ଦଳର ନେତାମାନେ, କୁଜି ନେତାମାନେ, ବିଭାଗୀୟ କର୍ମଚାରୀ, ଖଣି ବିଭାଗର ସମସ୍ତେ। କିନ୍ତୁ ଆମେ ଏତେ ସବୁ କମ୍ପ୍ଲେନ୍ ଦେଲା ପରେ, RTI ସୂଚନା ମାଗିଲା ପରେ ବି ଆମେ ଆଜି ଯାଏଁ ନିରାଶ ହେଇକି ଅଛୁ। ଯିଏ ଯୋଉଠି ପାଇଲା ସେଇଠି, କିଏ ବନ୍ଧ ଖୋଳିକି ମାଟି ବିକିଦେଲାଣି, କିଏ ପାହାଡ଼ ଖୋଳିଦେଲାଣି। ଯାହାକୁ ପଚାରିଲେ କହୁଛନ୍ତି ଆମର ଟେମ୍ପରାରୀ ପରମିସନ୍ ଅଛି। ଟେମ୍ପରାରୀ ପରମିସନ୍ ସେମିତି କିଛି ପ୍ରୋଭିଜନ୍ ନଥାଏ। ସେଟା ଏମର୍ଜେନ୍ସିରେ ଯଦି କୋଉଠି କାମ ହୁଏ, NH ହଉ କିମ୍ବା ଗଭର୍ଣ୍ଣମେଣ୍ଟର କୌଣସି ଗାଇଡ଼ଲାଇନରେ କାମ ଥିଲେ ସେ ଟେମ୍ପରାରୀ ପରମିସନ୍ ଯାଏ, ଯଦି ମାଟି ନ ମିଳୁଛି। କିନ୍ତୁ ଗୋପାଳପୁର ଅଞ୍ଚଳରେ ମାଟି ପୁରା ଭର୍ତ୍ତି ହେଇକି ଅଛି। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନରେ ଲିଜ୍ ଧାରୀ ଯେଉଁମାନେ ଅଛନ୍ତି, ସେମାନଙ୍କଠୁ ଯାହା ବି ସେମାନେ କରିକି ନେବା କଥା। କିନ୍ତୁ ବର୍ତ୍ତମାନ ମନ୍ତ୍ରୀ ଆସିଲା ପରେ, ଖଣି ମନ୍ତ୍ରୀ ଅଞ୍ଚଳର ହେଲା ପରେ ଗୋଟେ ମନ ଇଚ୍ଛା କାରବାର ସବୁ ଚାଲିଛି। ଯିଏ ବି ଯାହା କହୁଛି, କିଏ କହୁଛି ମୋର କଲେକ୍ଟର ଲେଟର ଦେଲା, କିଏ କହୁଛି ମୋତେ BDO letter ଦେଲା, କିଏ କହୁଛି ମାଇନିଂ ଲେଟର ଦେଲା। କାହା କଥା କିଏ ଶୁଣିବ? କିଏ କହୁଛି ତହସିଲଦାର ପରମିସନ ଦେଲା। ତ ଆମେ କହି କହି ଥକି ଗଲୁଣୁ ପୁରା। ବର୍ତ୍ତମାନ ଏଇ ସରକାରକୁ ସେମାନେ ଆସିଲେ, ରାଜସ୍ୱ ଲୁଟ୍ କରି ଚାଲିଲେ। ଅଞ୍ଚଳର ଯେଉଁ ଯେତିକି ସବୁ ଲୋକଙ୍କର ସମସ୍ୟା ତ କେବେ ସମାଧାନ ହଉନି। ବନ୍ଧ ଗୋଟେ 20 ଫୁଟ, 10 ଫୁଟ ଖୋଳିବା କଥା, ସେମାନେ 30-40 ଫୁଟ ଖୋଳିକି ମାଟି ବାହାରକୁ ବିକୁଛନ୍ତି। ଓ ଆପଣ ଦେଖିବେ, ସେ ପଣ୍ଡିତ ଗାଁ ହଉ, କରାପଲ୍ଲୀ ହଉ, ବିକ୍ରମପୁର ହଉ, ପାଲୁର ହଉ, ଆମର ଶାସନପଦର ହଉ, ଚଞ୍ଚଳା ହଉ, ଭୈରବୀ ହଉ, ସେ ଟୋଟାଲ ଗୋପାଳପୁର ଅଞ୍ଚଳର ଆଉ ଅବସ୍ଥା ନାହିଁ। ଯିଏ ଯୋଉଠି ପାଇଲା ସେଇଠି ମାଟି ବିକିଲା, ଖାଇଲା। ଏଥିରେ ରାଜସ୍ୱ କ୍ଷତି ହେଉଛି ରାଜ୍ୟ ସରକାରଙ୍କର। ଅଫିସର ମାନେ ମାଲାମାଲ। ଅଫିସର ମାନଙ୍କର ED, CBI, vigilance ତଦନ୍ତ ହଉ, ଆକାଉଣ୍ଟ, କଲ୍, ହ୍ୱାଟ୍ସଆପ୍ ସବୁ ଯାଞ୍ଚ କରାଯାଉ, ସବୁ ସତ୍ୟତା ଜଣାପଡ଼ିଯିବ। ପୂର୍ବ ଦିନରେ ମନ୍ତ୍ରୀ ଗୋଟେ କହିଥିଲେ MSP ଲାଗୁ କରିବେ। ବର୍ଷ ଦେଢ଼ ବର୍ଷ ହେଲା ସେଟା ସ୍ୱପ୍ନ ହେଇକି ରହିଗଲା। କାହିଁକି ନା MSP ଲାଗୁ କଲେ ଗରିବ ଲୋକଙ୍କର ଗୋଟେ, ସାଧାରଣ ଜନତାର ଗୋଟେ ଫାଇଦା ହେବ ବାଲି ଇଏରେ। କିନ୍ତୁ ବର୍ତ୍ତମାନ ସେଟା ସ୍ୱପ୍ନରେ ହିଁ ରହିଗଲା। ଆପଣ ଦେଖିବେ ଘାଟ ସବୁ ବନ୍ଦ ଅଛି, କିନ୍ତୁ ଚୋରା ବାଲି, ଆପଣ ଯଦି ପୋଖରୀବନ୍ଧ ଛକକୁ ରାତି 11ଟାରେ ଯିବେ, ଶହ ଶହ ଗାଡ଼ି ଚୋରା ବାଲି ଚାଲିଛି। ପ୍ରତ୍ୟେକ ଘାଟରୁ ଚାନ୍ଦା ନେଉଛନ୍ତି ମୋଟା ଆକାରରେ। ମନ୍ତ୍ରୀ କୁହନ୍ତୁ, ଅଧିକାରୀ କୁହନ୍ତୁ, ସମସ୍ତ ତହସିଲଦାର, BDO ସମସ୍ତେ, ଅଲ୍ ଆର୍ ଇନକ୍ଲୁଡ। ସେଥିପାଇଁ ଆଗାମୀ ଦିନରେ ଯଦି ଏଇଟା ଯାଞ୍ଚ କରିକି ଯଦି ମାନେ ଆମେ ଆଜି RDCଙ୍କ ମାଧ୍ୟମରେ ଆମେ ଦବୁ ଆଜି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ। ଯଦି ଏଇଟା 20-25 ଦିନ, ମାସେ ଭିତରେ ଯଦି ଯାଞ୍ଚ ନହେଲା, ତାହେଲେ ଆମେ ପର୍ସନାଲ, ମୁଁ ଗୋଟେ ଆଇନଜୀବୀ, ପାର୍ଟିର କ୍ୟାଡରରେ, ପାର୍ଟିର ଆଡ଼ଭୋକେଟଙ୍କୁ ନେଇକି, ପାର୍ଟିର ସମର୍ଥ ପଦାଧିକାରୀ ନେଇକି PIL ଆମେ ହାଇକୋର୍ଟରେ ଦାଖଲ କରିବୁ, ଆବେଦନ କରିବୁ। ତାପରେ ଆମେ କୋର୍ଟରେ ଯାହା ନ୍ୟାୟ ମାଗିବୁ। କାହିଁକିନା ବର୍ତ୍ତମାନ ଏଇଠୁ ସମ୍ପୂର୍ଣ୍ଣ ସମସ୍ତେ ମିଳିମିଶି ଅଛନ୍ତି, କିଏ କାହା କଥା ଶୁଣୁନାହାନ୍ତି, ଖାଲି ହଁ ହଁ ମାରିକି ସାମ୍ନାରେ ଠାର ମାରିକି ଚାଲିଛନ୍ତି ଯାହା।
ସାର୍, ଆପଣ ଯୋଉ ଏଠି ଧାରଣା ଦେଇଛନ୍ତି ସାର୍, ଏ ଖଣି ମନ୍ତ୍ରୀ ଯୋଉ ବିରୁଦ୍ଧରେ, କଣ କହିବେ?
ଦେଖନ୍ତୁ, ଆଜି ଆମେ ଏଠି ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲୁ। ଆମର ଗୋପାଳପୁରର ଯିଏ ପ୍ରତିନିଧି ଅଛନ୍ତି ନୀଳକଣ୍ଠ ରେଡ୍ଡି, ତାଙ୍କ ଅଞ୍ଚଳରେ ସେ ସବୁବେଳେ ଗୋଟେ ବିରୋଧ କରି ଆସୁଛନ୍ତି ଯେ ଖଣି ଲୁଟ୍ ହେଉଛି, ବାଲି ଲୁଟ୍ ହେଉଛି ଏବଂ ମରମ ଲୁଟ୍ ହେଉଛି।
ଯେହେତୁ ସେ ଖଣି ଅଞ୍ଚଳର ଏବଂ ଖଣି ମନ୍ତ୍ରୀଙ୍କ ଅଞ୍ଚଳର ଲୋକ, ତେଣୁ ସିଏ ଘଟଣାଟା ଭଲ ଭାବରେ ଜାଣିଛନ୍ତି। ତେଣୁ ସେ RTI ମାଧ୍ୟମରେ ଯେତେବେଳେ ତଥ୍ୟ ମାଗୁଛନ୍ତି, 4 ମାସ ତଳେ ତଥ୍ୟ ମାଗିଥିଲେ, ମାସ ଭିତରେ ଦେବା କଥା, କିନ୍ତୁ 4 ମାସ ପରେ ତାଙ୍କୁ ତଥ୍ୟ ଦେଉଛନ୍ତି, that two ଭୁଲ ଭାଲ ଦେଉଛନ୍ତି। ଯେଉଁ ୱାଇ ଫର୍ମ ଅନୁସାରେ ଯେତିକି ବାଲି ନେବା କଥା, ଯେତିକି ମୋରମ ନେବା କଥା, ତାର 100 ଗୁଣ ସେମାନେ ଉଠାଉଛନ୍ତି। ତେଣୁ ବର୍ତ୍ତମାନ ଦେଖାଯାଇଛି ଯେ ଖଣି ମନ୍ତ୍ରୀ ଗଞ୍ଜାମ ଜିଲ୍ଲାର, ଖାଲି ତାଙ୍କ ନାହିଁ, ମୁଁ ଜଣେ ଆକ୍ଟିଭିଷ୍ଟ, ସବୁଆଡ଼େ ବୁଲୁଛି, ପାହାଡ଼ ଯାକ ଲୁଟ୍ କରୁଛନ୍ତି, ପାହାଡ଼ରେ ଗଛ ଲଗେଇଥିବା ଜାଗାରେ ମାଟି ଲୁଟ୍ କରୁଛନ୍ତି ଏବଂ ତା ପାଇଁ ଆମେ ସବୁ ଆକ୍ଟିଭିଷ୍ଟ ମାନେ ଅଛନ୍ତି। ଏଇ ଯୋଉ ମନ୍ତ୍ରୀ ନାହାନ୍ତି, ଏ ମନ୍ତ୍ରୀ ଯଦି ଆର କିଛି କାମ ମାନେ ବନ୍ଦ ନ କରିବେ, ଇଏ ରହିବେନି ଆଜ୍ଞା। ଏ ମାସେ ଭିତରେ ନ ଯିବେ ମୋତେ କହୁଥିଲେ, କାରଣ ଏମାନେ ଯେତିକି ଲେଭେଲରେ ଅଛନ୍ତି, ଯୋଉ ଆମେ ଆକ୍ଟିଭିଷ୍ଟ ଅଛୁ ତାଠୁ ବହୁତ ଉପରେ ଅଛୁ। ଯେହେତୁ ମୁଁ ଅରବିନ୍ଦ କେଜରିୱାଲଙ୍କର ବ୍ରହ୍ମପୁର ଲୋକସଭାର ପ୍ରତିନିଧି, ଆପଣଙ୍କୁ ଆମେ ଚେତାବନୀ ଦେଉଛୁ, ଏଠି ଯୋଉ ଖଣି ମନ୍ତ୍ରୀଙ୍କର ଏଠି ଚାମଚା ଯାହା ନାହାନ୍ତି ଏ ଅଫିସରେ, ଏ ଅଫିସର ଯଦି ଦୁର୍ନୀତି ହବ, ତାଙ୍କ ଆମର ନୀଳକଣ୍ଠ ଭାଇଙ୍କର ଯଦି ଇନଭେଷ୍ଟିଗେସନରେ ସେମାନେ ହସ୍ତକ୍ଷେପ କରିକି ଯଦି ଭୁଲ ତଥ୍ୟ ଦଉଛନ୍ତି, ତମ ବିରୋଧରେ ଖାଲି ଏଠି ନାହିଁ, ଦିଲ୍ଲୀରେ ମଧ୍ୟ ଆରମ୍ଭ ହବ ତମ ବିରୋଧରେ। ତେଣୁ ଖଣି ମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଏ ଯୋଉ ବାଲିଘାଟ ବେଆଇନ ଭାବରେ ଚଲେଇଛନ୍ତି, ମୋରମକୁ ଲୁଟ୍ କରୁଛନ୍ତି, ପାହାଡ଼ର ତଳ ଅଞ୍ଚଳର ମୋରମ ଲୁଟ୍ କରୁଛନ୍ତି, ବନ୍ଧର ମାଟି ଲୁଟ୍ କରିକି ବିକୁଛନ୍ତି, ଏଇଥିରୁ କ୍ଷାନ୍ତ ହୁଅନ୍ତୁ। ନହେଲେ ଗୋପାଳପୁରବାସୀ ତମକୁ ଯେମିତି ତିନିଥର ଚାରିଥର ହରେଇଥିଲା, ଆରଥରକୁ ତମକୁ ପତ୍ତା ମିଳିବନି, ଏଠି ତମର ଟିକଟ ଏକା ମିଳିବନି। ମତେ ଲାଗୁଛି ବର୍ତ୍ତମାନ ସେ ଆଉ ନାହାନ୍ତି ବୋଲି, ସେ ରେଜିଗ୍ନେସନ ଦେଇଛନ୍ତି, ସରକାର ପଦାରେ ପଡ଼ିଯିବେ ବୋଲି ସେ ବର୍ତ୍ତମାନ ଅଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ଏ ଦି ଜଣ ଯାକ ବର୍ତ୍ତମାନ ଟାର୍ଗେଟରେ ଅଛନ୍ତି। ଲୋକେ ଏମାନଙ୍କୁ ଘୃଣା କରୁଛନ୍ତି।
ସାର୍, ଆପଣ ଆଜି ଯୋଉ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ ସାର୍, କଣ କେମିତି ଥିଲା କଣ?
ଦେଖନ୍ତୁ, ଆଜି ଏ ଯେଉଁ ମାଇନିଂ ଡିପାର୍ଟମେଣ୍ଟ ସମ୍ମୁଖରେ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଥିଲା ଏବଂ ତାର ନେତୃତ୍ୱ ଆମର ନୀଳକଣ୍ଠ ଭାଇ ନେଇଥିଲେ। ଗୋପାଳପୁର ଅଞ୍ଚଳରେ ସେ କମ୍ପ୍ଲେନ୍ କରୁଛନ୍ତି ଯେ ସେଠି ଯେଉଁ ମୋରମ ଏବଂ ମାଟିକୁ ସେଠିକାର ଯେଉଁ ବିଭାଗର ଖଣି ମନ୍ତ୍ରୀ ଅଛନ୍ତି, ତାଙ୍କର ଚେଲା ଚାମୁଣ୍ଡା ମାନେ ବହୁତ ମାତ୍ରାରେ ଚୋରି କରି ବିକୁଛନ୍ତି। ତେଣୁ ତାର ପ୍ରତିବାଦ କରିଥିଲେ ଏବଂ ଏଇ ଖଣି ଡିପାର୍ଟମେଣ୍ଟର ଯିଏ ଆମର ଡେପୁଟି ଡାଇରେକ୍ଟର ଅଛନ୍ତି, ତାଙ୍କୁ ସେ କମ୍ପ୍ଲେନ୍ କରିଥିଲେ, RTI ମାଧ୍ୟମରେ ମଧ୍ୟ ମାଗିଥିଲେ, କିନ୍ତୁ ସେ ତାର କୌଣସି ସଠିକ୍ ସେ ତଥ୍ୟ ପାଇଲା ଭଳି ସେ ଅନୁଭବ କଲେ ନାହିଁ। ତେଣୁ ଆଗାମୀ ଦିନରେ ତାକୁ ନେଇକରି ସେ PIL file କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଆଜି ଆମେ ଯାଇକରି ବର୍ତ୍ତମାନ ମାଇନ୍ସ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଏଠି ଉପ ନିର୍ଦ୍ଦେଶକ, ତାଙ୍କ ସହିତ ମିଶିଲୁ। ସିଏ ହାତ ଟେକିଦେଲେ। ସେ କହିଲେ, ମୁଁ ଆ ଉପରେ କିଛି କହିପାରିବିନି, କାରଣ ଆମ ଉପରେ ବହୁତ ପ୍ରେସର ରହୁଛି। ପ୍ରେସରଟା କିଏ ଦେଉଛି? ମନ୍ତ୍ରୀ ଦେଉଛନ୍ତି ନା ମୁଖ୍ୟମନ୍ତ୍ରୀ ଦେଉଛନ୍ତି? ପ୍ରକୃତିକୁ ଧ୍ୱଂସ କରୁଛନ୍ତି ଆଜ୍ଞା। ଆମେ ଦେଖୁଛୁ, ମୁଁ ଜଣେ ଆକ୍ଟିଭିଷ୍ଟ ଦେଖୁଛି, ଋଷିକୁଲ୍ୟା ନଦୀର ବାଲିକି 40ଟା ଖଣ୍ଡେ ଘାଟ ଅଛି, କିନ୍ତୁ ନନ୍ ଅଫିସିଆଲି 400 ଘାଟ ଅଛି, ଲୁଟ୍ କରୁଛନ୍ତି। ଯେଉଁ ଜାଗାରେ ପାହାଡ଼, ଯେଉଁ ଲଣ୍ଡା ପାହାଡ଼ ଅଛି, ସେଠି ମୋରମ ଅବାଧରେ ନେଉଛନ୍ତି। ବନ୍ଧ ଖୋଳିକିରି ସେଠି ସେମାନେ ବାହାର ମାଟିକି ନେଇ ବିକୁଛନ୍ତି, ଯେଉଁଟା ବନ୍ଧ ଖୋଳିଲେ ତାର ହୁଡ଼ାରେ ମାଟି ପକାଇବା କଥା। ତେଣୁ ଲୋକଙ୍କର ସରକାର ବୋଲି ଯେଉଁ ସରକାର କହୁଛି, ସିଏ ଲୋକଙ୍କର ପ୍ରପର୍ଟି ଏବଂ ପ୍ରକୃତିକୁ ଧ୍ୱଂସ କରୁଛି କେମିତି, ସେଇ ପ୍ରଶ୍ନ। ବର୍ତ୍ତମାନ ଆମ କ'ଣ ହେଇଛି, ଆମ୍ ଆଦମୀ ପାର୍ଟି ଓଡ଼ିଶାକୁ ଫୋକସ୍ କରିଛି। କେଜରିୱାଲ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ପାର୍ଟିର ଆଗକୁ ବଢ଼ାଇବାକୁ ହେଲେ ଲୋକଙ୍କ ସହିତ ରୁହ ଏବଂ ଲୋକଙ୍କର ସମସ୍ୟା ନେଇ ଫାଇଟ୍ କର ଏବଂ ଯୋଉଠି ଦୁର୍ନୀତି ହେଉଛି, ଦୁର୍ନୀତିକି ତମେ ପଦାକୁ ଆଣ। ତେଣୁ ଦୁର୍ନୀତି ବର୍ତ୍ତମାନ ବିଜେପି ସରକାର ସମ୍ପୂର୍ଣ୍ଣ ଦୁର୍ନୀତିରେ ବୁଡ଼ି ଯାଇଛି। 24 ବର୍ଷ ଧରି ଯେଉଁ ସରକାରକୁ ଲୋକେ ବାହାରକୁ କାଢ଼ିଥିଲେ, 2 ବର୍ଷ ଭିତରେ ଲୋକ ଅତିଷ୍ଠ ହେଇଗଲେଣି। ତେଣୁ ସେମାନେ ଆର ପରିବର୍ତ୍ତନ ଚାହୁଁଛନ୍ତି ଏବଂ ଆମ୍ ଆଦମୀ ପାର୍ଟି ଓଡ଼ିଶାରେ ବିକଳ୍ପ ହେବାର ସମ୍ଭାବନା ବେଶୀ ଅଛି, କାରଣ କଂଗ୍ରେସ ସେମିତି ଆଗକୁ ବଢ଼ିପାରୁନାହିଁ। ବିଜେଡି ଆଉ ବିଜେପି ଉଭୟ ସମାନ। ସେମାନେ କିଛି ଦିନ ମିଳିମିଶି ସରକାର କରିଥିଲେ, ସବୁ କ୍ଷେତ୍ରରେ ଦୁଇ ଜଣ ଯାକ ମିଶିକି ରହୁଥିଲେ, ନିର୍ବାଚନ ଅଲଗା ଅଲଗା ଲଢ଼ିଲେ, କିନ୍ତୁ ବିଜେଡି ବିଜେପି କିଛି ଅଲଗା ନୁହେଁ। ତେଣୁ ଆମ୍ ଆଦମୀ ପାର୍ଟି ଲୋକେ ଚାହୁଁଛନ୍ତି। ହଁ, ଆମେ କହିପାରିବୁ ଆମେ ସେତିକି ଲୋକଙ୍କ ପାଖରେ ପହଞ୍ଚି ପାରିନାହୁଁ, କିନ୍ତୁ ଲୋକଙ୍କର ସମସ୍ୟା ନେଇ ଦୁର୍ନୀତିକୁ ହଟାଇବା ପାଇଁ ଆମେ ଯେଉଁ ଲଢ଼େଇ କରୁଛୁ, ଆଗାମୀ ଦିନରେ ଲୋକ ଆମକୁ ସମର୍ଥନ କରିବେ। ତେଣୁ ନୀଳକଣ୍ଠ ଭାଇଙ୍କୁ ମୁଁ ଧନ୍ୟବାଦ ଦେବି। ତେଣୁ ତାଙ୍କ ଅଞ୍ଚଳରେ ଅନ୍ତତଃ ଯେଉଁଠି ଦୁର୍ନୀତି ହେଉଛି, ସିଏ ଉଜାଗର କରୁଛନ୍ତି। ଏବଂ ଖଣି ମନ୍ତ୍ରୀଙ୍କୁ ମୋର ନିବେଦନ, ଆପଣଙ୍କର ଚେଲା ଚାମୁଣ୍ଡାମାନଙ୍କୁ କୁହନ୍ତୁ ଏ ଦୁର୍ନୀତିରୁ ଦୂରରେ ରହିବେ ଏବଂ ଏଠି ଯେଉଁ ନିର୍ଦ୍ଦେଶକ ଅଛନ୍ତି ଏବଂ ଏଠି ଯେଉଁମାନେ ଅଛନ୍ତି, ଏଇଠି ଯାହା ସବୁ କରପସନ୍ ଚାଲିଛି, ସେଠି ବନ୍ଦ ନହେଲେ ଆମେ ଇଡି ଏବଂ ଭିଜିଲାନ୍ସ ଦ୍ୱାରା ତାର ଗୋଟେ ଯାଞ୍ଚ କରିବା ପାଇଁ ଆମେ ଆରମ୍ଭ କରିବୁ। ଏବଂ ଆଜି ସେଇଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆରଡିସିଙ୍କ ଜରିଆରେ ଏକ ଦାବିପତ୍ର ଦେବୁ ଯେ ପ୍ରକୃତିକୁ ଧ୍ୱଂସ କରୁଥିବା ଏବଂ ଲୋକଙ୍କର ରାଜସ୍ୱକୁ ହଡ଼ପ କରୁଥିବା ଡିପାର୍ଟମେଣ୍ଟ ଏବଂ ଏଠିକାର ଯେଉଁ ଅଫିସର ଅଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଲୋକେ ଆପଣଙ୍କୁ ଭୋଟ ଦେଇଛନ୍ତି, ଲୋକଙ୍କ କଥା ବୁଝନ୍ତୁ। ଧନ୍ୟବାଦ।
ସାର୍, ଆପଣ ଯେ ଆସିଥିଲେ, ଯୋଉ ଖଣି ବିଭାଗ ଅଫିସ ଆଗରେ ଯୋଉ ଧାରଣା ଦେଇଥିଲେ, ଶାନ୍ତିପୂର୍ଣ୍ଣ ଧାରଣା, କଣ ସାର୍ ପ୍ରୋଗ୍ରାମ କଣ ଥିଲା, କେମିତି କଣ ଧାରଣା ଦେଇଥିଲେ, କଣ ସବୁ?
ମୁଁ ରାଜକୁମାର ସାହୁ। ଆଜି ଏଇ ଶାନ୍ତିପୂର୍ଣ୍ଣ ଧାରଣା ଦେବାର କାରଣ ହେଲା କି ଯାହା ସବୁ ଆମ ଗୋପାଳପୁର ଅଞ୍ଚଳରେ ଚୋରି ଚାଲିଛି, ବାଲି, ଖଣି, ପଥର, ମରୁମ ଯାହା ବି ଚାଲିଛି, ସେ ଉପରେ ଆମେ ଗୋଟେ ଧାରଣା ଦେଇଥିଲୁ। ଭିତରେ ଆମେ ଯାଇ ସାର୍ଙ୍କ ସହିତ କଥା ହେଲୁ। ସେ ସବୁ ବିଷୟ ଉପରେ ଗୁରୁତ୍ୱ ଦେବି କହିଲେ। ଯିଏ ବି ଅଛନ୍ତି ଏବେ ଖଣି ମନ୍ତ୍ରୀ, ଯେଉଁମାନେ ଯାହା ବି ତାଙ୍କର ଚେଲାମାନେ ଯେଉଁମାନେ ଅଛନ୍ତି, ଯେଉଁ ସବୁ ଜିନିଷ କରୁଛନ୍ତି, ଏସବୁ ଠିକ୍ ନୁହଁ। ତ ସମୟ ଥାଉଣୁ ସୁଧୁରି ଯାଆନ୍ତୁ, ନହେଲେ ପରେ ବହୁତ ବଡ଼, ୟାଠୁ ଅଧିକ ବଡ଼ ଧାରଣା ହବ ଆଉ ସେଇଟା କେତେ ଦୂର ସମ୍ଭବ ଖତମ ହେଇଯିବ ତାଙ୍କର କୋର୍ଟରେ, କୋର୍ଟ।
କାହାକୁ ନେଇ ଅଭିଯୋଗ କରିକି ଏଇଠି ଧାରଣା?
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।